ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଏହା ଯେ ସ୍ୱାଧୀନତାର 75 ବର୍ଷ ପରେ ଆଜାଦି କି ଅମୃତ ମହୋତ୍ସବ ସରକାର ପାଳନ କରୁଛନ୍ତି। ସାରା ବିଶ୍ୱରେ ଭାରତବର୍ଷ ପଞ୍ଚମ ବୃହତ୍ତମ ଇକୋନୋମି ବୋଲି ଘୋଷଣା କରୁଛନ୍ତି। ସାରା ବିଶ୍ୱରେ ଗ୍ରୋଥ୍ ରେଟ୍ ମଧ୍ୟ ଭାରତବର୍ଷର ସର୍ବାଧିକ। ଏତେ ସବୁ ଡିଣ୍ଡିମ ପିଟୁଥିବା ସରକାର ଶ୍ରମିକମାନଙ୍କ ପାଇଁ କରୁଛି କ'ଣ? ଆଜି ସାରା ଭାରତର ଶ୍ରମିକ ସର୍ବନିମ୍ନ ମଜୁରୀ ପାଇଁ ଲଢ଼େଇ କରୁଛି। ବିଶ୍ୱର ସର୍ବାଧିକ ସମ୍ପତ୍ତି 1% ଧନୀ ଲୋକଙ୍କ ପାଖରେ ଗଚ୍ଛିତ ହୋଇ ଠୁଳ ହୋଇକରି ଅଛି। ଏ ଯେଉଁ ପ୍ରକାର ଡିସ୍ପ୍ୟାରିଟି ଅଛି, ଏ ଡିସ୍ପ୍ୟାରିଟିକୁ ଦୂର କରିବା ପାଇଁ ଆଜି ଆମେ ଦାବି କରୁଛୁ ଯେ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଦେୟ ଶ୍ରମିକମାନଙ୍କୁ ଦିଆଯାଉ। ସର୍ବନିମ୍ନ ମଜୁରୀ କେବଳ ରହିବା, ଖାଇବା ଆଉ ପିନ୍ଧିବା ପାଇଁ ଦିଆହେଉଛି। ଏ ଯେଉଁ ଜୀବିକା ଦେୟ ଅଛି, ସେଥିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସରକାର ଅନୁଦାନ ଦିଅନ୍ତୁ। ସେଇଟା ହେଉଛି ଜୀବିକା ଦେୟ। ଏଇଟା ହେଉଛି ଆମର ଆଜି ପ୍ରମୁଖ ଦାବି। ଏତଦ୍ ବ୍ୟତୀତ ସାରା ଭାରତବର୍ଷରେ କଣ୍ଟ୍ରାକ୍ଟ ଲେବରମାନଙ୍କୁ ଆଜି ଯେଉଁ ପ୍ରକାର ଶୋଷଣ କରାଯାଉଛି, ସେ କଣ୍ଟ୍ରାକ୍ଟ ଲେବର ଆଇନକୁ ମଧ୍ୟ ପରିବର୍ତ୍ତନ କରାଯାଉ, ଶ୍ରମିକମାନଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ, ତାଙ୍କର ଦରମା ବୃଦ୍ଧି ହେଉ। ଏହି ପ୍ରମୁଖ ଦାବି ନେଇ ଆମେ ଆସନ୍ତା 26 ତାରିଖରେ ଆନ୍ଦୋଳନକୁ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଓହ୍ଲେଇବୁ ଏବଂ ସରକାରକୁ ଆମର ଦାବିପତ୍ର ପ୍ରଦାନ କରିବୁ।
ଦେଖନ୍ତୁ, ଆମେ ଆଜିକାର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ଏପ୍ରିଲ 7, 8, 9 ଏ 3 ଦିନ ଧରିକି ଯେଉଁ ଆମର ଅଖିଳ ଭାରତୀୟ ସ୍ତରରେ ଯେଉଁ ଭାରତୀୟ ମଜଦୁର ସଂଘର ସମ୍ମିଳନୀ ପାଟନାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଖ୍ୟତଃ ଚାରିଟି ପ୍ରସ୍ତାବ ପାରିତ କରାଯାଇଥିଲା। ସେ ପ୍ରସ୍ତାବରୁ ଗୋଟିଏ ମୁଁ ଆପଣଙ୍କୁ କହିବି ଯେ ସାମାଜିକ ସୁରକ୍ଷା ସମସ୍ତଙ୍କ ପାଇଁ। ଏ କଥା କେବଳ ଭାରତୀୟ ମଜଦୁର ସଂଘ କହୁନାହିଁ, ଆପଣ ସମ୍ବିଧାନରେ ବି ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ରହିଛି। ଆପଣଙ୍କର ଭାରତର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ, ସିଏ ମଧ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଇଛି ଯେ ସମସ୍ତଙ୍କୁ ସାମାଜିକ ସୁରକ୍ଷା ତାଙ୍କ ଲୋକଙ୍କ ପ୍ରତି ଲାଗୁ କରିବା ପାଇଁ ଏ ବ୍ୟବସ୍ଥା ରହିଛି। ଆଜି ଆମେ ସ୍ୱାଗତ କରୁଛୁ ଯେ କେନ୍ଦ୍ର ସରକାର ସୋସିଆଲ ସିକ୍ୟୁରିଟି ଆକ୍ଟ 2020 ଗୋଟେ ଆଇନ ଆଣିଛନ୍ତି, କିନ୍ତୁ ଅତି ଦୁଃଖର ବିଷୟ, ସେ ଆଇନ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇନାହିଁ। ଇଏ ଦେଶରେ ମଧ୍ୟ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉନାହିଁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସେ ଆଇନକୁ ଇମ୍ପ୍ଲିମେଣ୍ଟ ହେଉନାହିଁ। ଆପଣମାନେ ଜାଣିଥିବେ, ଦେଶରେ ଯେଉଁଭଳି ଭାବରେ ଶ୍ରମିକ ଶ୍ରମଜୀବୀମାନେ ଅଛନ୍ତି, ତାଙ୍କ ଭିତରୁ 93%, 93 ଭାଗ ରହିଛନ୍ତି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଏବଂ ସମସ୍ତଙ୍କୁ ଏ ବିଷୟରେ ଆଇଏଲ୍ଓ ମଧ୍ୟ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବର କନଫରେନ୍ସରେ ମଧ୍ୟ ଇଏ ଅନୁମୋଦନ କରାଯାଇଛି ଯେ ଶ୍ରମଜୀବୀ ଯେଉଁମାନେ ପୂର୍ବରୁ ଯେଉଁମାନେ ଥିଲେ, ତା ଏବେ ଆଶା, ଅଙ୍ଗନବାଡ଼ି, ମିଡ୍ ଡେ ମିଲ୍ ୱାର୍କର ଏବଂ ଯେଉଁମାନେ ଅନ୍ୟାନ୍ୟ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ, ସେ ସାମାଜିକ ସୁରକ୍ଷା ତାଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ଇଏ ମଧ୍ୟ ନିଷ୍ପତ୍ତି ହେଇଛି ଆଇଏଲ୍ସରେ।
Press the subscribe button to stay updated.